ଜିଲ୍ଲା ସ୍ତରରେ କୋଭିଡ ଚିକିତ୍ସାର ମାନର ଉନ୍ନତର କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। ଏଥିପାଇଁ ନୂଆ ଏବଂ ଅଭିନବ ପଦକ୍ଷେପ ନେବା ପାଇଁ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ସବୁ ଜିଲ୍ଲାପାଳ, ପୌର ପରିଷଦ କମିଶନର ଓ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ଏଥିରେ ସମ୍ବେଦନଶୀଳ କରୋନା ରୋଗୀ କିପରି ଚିକିତ୍ସା କରାଯିବ, ସେ ବିଷୟରେ ଉଲ୍ଲେଖ କରାଯାଇଛି। ସାଧାରଣତଃ ଗୋଟିଏ ରୋଗୀ ଅତି ସମ୍ବେଦନଶୀଳ ପରିସ୍ଥିତିକୁ ଆସିଲେ ତାହାର ଚିକିତ୍ସା ପାଇଁ ଭୁବନେଶ୍ୱର କିମ୍ବା କଟକକୁ ପଠାଇ ଦେଉଛନ୍ତି। ଆଗାମୀ ସମୟରେ ଏଭଳି ନକରି ଜିଲ୍ଲା ସ୍ତରରେ ଚିକିତ୍ସା କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଆଇସିୟୁ ସୁବିଧାକୁ ଏକତ୍ରୀକରଣ କରିବା ସହ ରୋଗୀଙ୍କ ସମ୍ପର୍କିତ ତଥ୍ୟ ପାଇଁ ତାଲିମକୁ ତୃଣମୂଳ ସ୍ତରରେ ବଢ଼ାଇବା ପାଇଁ କୁହାଯାଇଛି। ସେହିଭଳି ରେଫରାଲ ପଲିସିକୁ ଅଧିକ ସକ୍ଷମ କରିବା ସପକ୍ଷରେ ସରକାର ଧ୍ୟାନ ଦେବାକୁ କହିଛନ୍ତି। ଏହା ସହ ରୋଗୀ ଯଦି ଗୋଟିଏ ସ୍ଥାନରୁ ଅନ୍ୟ ଡାକ୍ତରଖାନାକୁ ଯିବାକୁ ଇଚ୍ଛୁକ, ତାହାର ସବିଶେଷ ତଥ୍ୟ ଗ୍ରହଣ କରିବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତେବେ ଗମନାଗମନ ସମୟରେ ଯେପରି ରୋଗୀର ଜୀବନ ପ୍ରତି ବିପଦ ନ ଆସେ, ସେଥିପାଇଁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।